ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ରହିଛି ପ୍ରସିଦ୍ଧ ଶୈବପୀଠ ବାବା ବାରୁଣେଶ୍ଵର। ରାଜତନ୍ତ୍ର ସମୟର ଐତିହ୍ୟ ବହନ କରୁଛି ମନ୍ଦିର। ତେବେ ସୋମେଶ୍ୱର କେମିତି ହେଲେ ବାରୁଣେଶ୍ଵର, ଆସନ୍ତୁ ଜାଣିବା।
ଦେବଦେବ ମହାଦେବ। ବିଶ୍ୱାସ ରହିଛି ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି ମହାଦେବ। ସେଥିପାଇଁ ତ ଶ୍ରଦ୍ଧାଳୁ ଶରଣ ପଶିଥାନ୍ତି ମହାଦେବଙ୍କର। ଏଥିପାଇଁ ବିଭିନ୍ନ ସ୍ଥାନରେ ରହିଛି ପୁରାତନ ଶୈବପୀଠ। ସେ ମଧ୍ୟରୁ ବାରିପଦାର ବାବା ବାରୁଣେଶ୍ୱର ଶୈବପୀଠ ହେଉଛି ଅନ୍ୟତମ। 1908 ମସିହାରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ରାଜୁତି ଥିଲା, ତାଙ୍କର ସାନ ଭାଇ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଥରେ ହାତୀ ପିଠିରେ ବସି ଏହି ବାଟରେ ଯାଉଥିଲେ। ଏହି ନଦୀ ପାର ହୋଇ ଯେତେବେଳେ ପହଞ୍ଚିଥିଲେ ଏହି ସ୍ଥାନରେ, ତାଙ୍କର ହାତୀଟି ଅଟକି ଯାଇଥିଲା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହାତୀ ପିଠିରୁ ଓହ୍ଲାଇ ଆସି ଦେଖିଥିଲେ ସେଠି ଏକ ଶିବଲିଙ୍ଗ ଥିଲା। ସେହି ଦିନରୁ ପୂଜା ପାଇ ଆସୁଛନ୍ତି ବାବା ବାରୁଣେଶ୍ୱର। ବାରୁଣେଶ୍ୱରଙ୍କୁ ଆଜି ରାଜତନ୍ତ୍ର ସମୟରୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁମାନେ।
ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ବାବା ବାରୁଣେଶ୍ୱର ଏକ ପାତାଳୀ ଶୈବପୀଠ। 1908ରେ ତତ୍କାଳୀନ ମୟୁରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ କାଳରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରସିଦ୍ଧ ମନ୍ଦିର। କିମ୍ବଦନ୍ତୀ କହେ, ଥରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ କନିଷ୍ଠ ଭ୍ରାତା ଶ୍ରୀଦାମଚନ୍ଦ୍ର ଭଞ୍ଜଦେଓ ହାତୀ ପିଠିରେ ବସି ପାରିଧି କରିବାକୁ ଯାଉଥିଲେ। ବାଟରେ ପଡ଼ିଲା ନଦୀ। ନଦୀ ପାର ହେବା ସମୟରେ ହାତୀଟି ଅଟକି ଯାଇଥିଲା। ଶ୍ରୀଦାମଚନ୍ଦ୍ର ଭଞ୍ଜଦେଓ ହାତୀ ପିଠରୁ ଓହ୍ଲାଇ ଦେଖିଲେ ଶିବଲିଙ୍ଗ ବିଦ୍ୟମାନ। ସେହି ଶିବଲିଙ୍ଗକୁ ସେଠାରେ ପ୍ରତିଷ୍ଠା କରାଇଥିଲେ ଶ୍ରୀଦାମଚନ୍ଦ୍ର ଭଞ୍ଜଦେଓ। ନାମ ଦେଇଥିଲେ ସୋମେଶ୍ୱର ମହାଦେବ। ଥାଟ ରାଜା ଶ୍ରୀଦାମଚନ୍ଦ୍ର ଭଞ୍ଜଦେଓ ଥିଲେ ନିସନ୍ତାନ। ସନ୍ତାନ ପ୍ରାପ୍ତି ପାଇଁ ସେ ବାବା ସୋମେଶ୍ୱରଙ୍କ ନିକଟରେ ଅଧିଆ ପଡ଼ିଥିଲେ। ମହାଦେବ ତାଙ୍କ ଡାକ ଶୁଣି ପୁତ୍ର ସନ୍ତାନ ସୁଖ ଦେଲେ। ପୁଅର ନାମ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ। ନିର୍ମାଣ ହେଲା ଭବ୍ୟ ମନ୍ଦିର। ମନ୍ଦିର ପ୍ରତିଷ୍ଠା ପରେ ମଲ୍ଲିକାନାଥଙ୍କ ଶିଷ୍ୟ ବାରୁଣେଶ୍ୱର ପହଞ୍ଚିଥିଲେ ଏହି ମନ୍ଦିରରେ। ପ୍ରଭୁଙ୍କୁ ପୂଜା ଆରାଧନା କରିଥିଲେ। ସେହିଦିନଠାରୁ ବାବା ବାରୁଣେଶ୍ୱର ନାମରେ ନାମିତ ହେଲେ। ଶ୍ମଶାନ ନିକଟରେ ଏହି ଶୈବପୀଠ ଥିବାରୁ ବାରୁଣେଶ୍ୱର ମହାଦେବ ବୋଲି ରହିଛି ଲୋକଙ୍କ ବିଶ୍ୱାସ।
ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେ ଥରେ ହାତୀ ପିଠିରେ ବସି ସେ ଯାଉଥିଲେ ଜଙ୍ଗଲକୁ ପାରିଧି କରିବା ପାଇଁ। ହାତୀ ପିଠିରେ ବସିକରି ଯେତେବେଳେ ନଦୀ ପାର ହେଉଛନ୍ତି, ନଦୀ ପାର ହେବା ସମୟରେ ହଠାତ୍ ହାତୀଟି ଅଟକିଗଲା ଏବଂ ଗର୍ଜନ କରିବାକୁ ଲାଗିଲା ଏବଂ ହାତୀଟିକୁ ଯେତେ ସେ ଅଙ୍କୁଶ ଲଗେଇଲେ ମଧ୍ୟ ସେ ଆଗକୁ ଗଲା ନାହିଁ। ଫଳତଃ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେ ହାତୀ ପିଠିରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ପାଣିରେ ହାତ ମାରିଲା ବେଳକୁ ଗୋଟିଏ ଶିବଲିଙ୍ଗ ଦେଖାଗଲେ ଏବଂ ସେ ଶିବଲିଙ୍ଗଟି ଯେତେବେଳେ ଦେଖାଗଲେ, ସେ ଶିବଲିଙ୍ଗକୁ ସିଏ ଆଣି ସେ ନିକଟରେ ଏକ ସନ୍ତସନ୍ତିଆ ସ୍ଥାନରେ ନିକଟରେ ସ୍ଥାପନ କଲେ।
ବାରୁଣୀ ଘାଟ ଜଗେଇଥିବାରୁ ବାରୁଣୀ ତାଙ୍କୁ ବାରୁଣେଶ୍ୱର ମହାଦେବ କୁହାହେଉଛୁ, ଶ୍ମଶାନବାସୀ। ଆଉ ବରୁଣ ଦେବତା ଜଳରୁ ବାହାରିଥିବାରୁ ତାଙ୍କ ନାଁ ବାରୁଣେଶ୍ୱର ଦିଆହେଇଛି। ଆଉ ନିକଟରେ ଅଛି ମହାଶ୍ମଶାନ କାଳୀ ବି ଅଛନ୍ତି, ଇଏ ମହାକାଳ। ଏଇ ଭାବରେ ସବୁଦିନ ଯେତେବେଳେ ବି ଆଙ୍କର ପୂଜା କେବେ ପୂଜା ସେବା କେବେ ବନ୍ଦ ହେଇନାହିଁ। ଲକଡାଉନ୍ ସମୟରେ, ସଟ୍ଡାଉନ୍ ସମୟରେ ମଧ୍ୟ ପୂଜା ସେବା ସବୁ ଚାଲିଥିଲା। ଶିବରାତ୍ରି ପୂଜା ସବୁ ଚାଲିଥାଏ। ପଣା ସଂକ୍ରାନ୍ତି ଦିନ ପୂଜା ସେବା ଅଛି ତାଙ୍କର, ମକର ସଂକ୍ରାନ୍ତି ପୂଜା ଅଛି ଏବଂ ରଜ ସଂକ୍ରାନ୍ତି ପୂଜା ଅଛି, ଅଘୋର ଚତୁର୍ଦ୍ଦଶୀ ପୂଜା ଅଛି। ଅଘୋର ଚତୁର୍ଦ୍ଦଶୀ ମଧ୍ୟ ପୂଜା ନୀତି ସବୁ ହୁଏ ଆଉ ଶିବ ବିବାହ ମଧ୍ୟ ବି ହୁଏ।
ବାବା ବାରୁଣେଶ୍ୱରଙ୍କର ପୀଠଟି ପାଖାପାଖି 200 ବର୍ଷ ତଳେ ଆବିଷ୍କୃତ ହୋଇଥିଲା ବା ବାବା ଆବିର୍ଭାବ ହୋଇଥିଲେ। 5ଟି ଗମ୍ବୁଜ ରହିଛି ଏ ମନ୍ଦିରରେ, ଯାହାକୁ ଆପଣ ଯଦି ଗୋଟିଏ ପଟରୁ ଦେଖିବେ ଦେଖାଯାଏ ନାହିଁ। ଏବଂ ଏ ମନ୍ଦିରର ଇତିହାସ, ଏ ମନ୍ଦିରର ଗରିମା କେବଳ ବାରିପଦା ସହର ନୁହେଁ, ସମଗ୍ର ଓଡ଼ିଶାରେ ପରିଚିତ, ସମଗ୍ର ଓଡ଼ିଶାରେ ସୁବିଖ୍ୟାତ। ତେଣୁ ଭକ୍ତମାନେ ନିଶ୍ଚିତ ରୂପେ ଶୈବଧାରାର ଏ ଯେଉଁ ସ୍ୱତନ୍ତ୍ରତା ରହିଛି ବାରିପଦା ସହରରେ ବୁଲି ଆସି ନିଶ୍ଚୟ ଶିବଙ୍କର ମହିମା ବା ଶିବଙ୍କର କଲ୍ୟାଣ ଲାଭ କରିବେ, ଏ ଆଶା ରଖିବା।
ଦେଖନ୍ତୁ, ଭକ୍ତି ହିଁ ସବୁକିଛି, ଭକ୍ତି ହିଁ ଭଗବାନ। ତେଣୁ ସମସ୍ତେ ଭକ୍ତିରେ ଆସିଲେ ନିଶ୍ଚିତ ଭାବରେ ଭଗବାନ ତାଙ୍କର କଥା ଶୁଣନ୍ତି ଏବଂ ସଫଳ ମଧ୍ୟ କରନ୍ତି। ମୁଁ ବି ମଧ୍ୟ ଦେଖନ୍ତୁ, ବିଗତ ଦିନରେ ଯେଉଁ ମୋର ଯେଉଁ ଅସୁବିଧା ହେଇଥିଲା ଏଠି ଦୂର ହେଇଛି।
ବାରିପଦା ବସ୍ଷ୍ଟାଣ୍ଡଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ବାବା ବାରୁଣେଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ବର୍ଷରେ 31ଟି ପର୍ବପର୍ବାଣୀ ପାଳିତ ହେଉଥିଲେ ହେଁ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣମୀ, ଶିବ ବିବାହ ଧୁମଧାମରେ ପାଳିତ ହୁଏ।
ଲୋକଙ୍କ ବିଶ୍ୱାସ, ବାବାଙ୍କ ନିକଟରେ ଯାହା ମାନସିକ କରାଯାଏ ନିଶ୍ଚିତ ପୂରଣ ହୁଏ। ସେହି ବିଶ୍ୱାସ ନେଇ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ଏହି ପୁରାତନ ଶୈବପୀଠରେ।
ଆମର ଏଠି ଯେଉଁ ପାତାଳ ଫୁଟ ମହାଦେବ ଏସବୁ କିଛି ପୂରଣ କରନ୍ତି, ଏଇଟା ସତ୍ୟ। ଆମେ ଆଜିକି 20 ବର୍ଷ ହେଲା ଆମର ମହାଦେବ କତିକି ଆସୁ, କିନ୍ତୁ ଯିଏ ଯାହା ମାଗେ ପୂରଣ କରନ୍ତି ସ୍ୱୟଂ ଭଗବାନ ଶିବଶଙ୍କର।
ମୁଁ ଏଇ 25ରୁ 28 ବର୍ଷ ହେଲା ମନ୍ଦିର ଆସୁଛି। ଯେତେ ମନସ୍କାମନା ପୂରଣ ହେଇଛି। ଆମ ସହ ପରିବାର ଏଠିକୁ ଆସନ୍ତି। ସବୁ ସୋମବାର ମୁଁ ଆସେ। ଆଉ ଛୁଆମାନେ ବୋଉ ଅଲଗା ସମୟରେ ଆସେ, କିନ୍ତୁ ମୁଁ ସବୁ ସୋମବାର ଆସେ।
ବାରୁଣେଶ୍ୱର ଶିବ ମନ୍ଦିର ଏହା ବହୁତ ପୁରୁଣା ଏବଂ ପ୍ରତ୍ୟକ୍ଷ ଠାକୁର। ଯାହା ମନସ୍କାମନା ଥାଏ ଏଠି ପ୍ରଭୁଙ୍କୁ ଜଣାଇଲେ ତାହା ସଫଳ ହୁଏ। ତେଣୁକରି ଶିବରାତ୍ରି ଟାଇମ୍ରେ ବି ବହୁତ ଭିଡ଼ ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ, ଶ୍ରାବଣ ମାସରେ ଆମେ ପ୍ରତ୍ୟେକ ବର୍ଷ ଆସୁ ପୂଜା କରିବା ପାଇଁ।
ଶିବ ମନ୍ଦିର ଇଏ ହେଉଛି ଆମ ବହୁତ ପୁରାତନ ଶିବ ମନ୍ଦିର, ବହୁତ ପୁରୁଣା, ମାନେ ଆମ ଜନ୍ମ ନେଇ ଶିବ ମନ୍ଦିର ଆମେ ଆସୁଛେ। ଆଉ ଏଠିକୁ ଆମେ ଆସେ ସବୁ ଦୁଃଖ କଷ୍ଟ ଆମେ ବାବାଙ୍କୁ ତ ଡାଇରେକ୍ଟ ଜଣାଏ। ଆଉ ଇଏ ହେଉଛି ଶ୍ମଶାନ ପାଖ ଶିବ ମନ୍ଦିର, ମାନେ ଏଇଟା ହେଉଛି ସବୁଠୁ ବଡ଼ କଥା।
ବିଶ୍ୱାସ ରହିଛି ଏହି ବାବା ବାରୁଣେଶ୍ୱର ମନ୍ଦିରରେ ପୂଜା କଲେ ଅଧିଆ ପଡ଼ିଲେ ଯାହା ମାନସିକ କରାଯାଇଥାଏ ତାହା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସକୁ ନେଇ ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି ଏବଂ ପୂଜା କରିଥାନ୍ତି। କେବଳ ବାରିପଦା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଇଠାରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି ମହାଦେବଙ୍କୁ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।